24 ଘଣ୍ଟା ପରେ ବାତ୍ୟାର ରୂପ ନେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ। ବାତ୍ୟା କେଉଁଠାରେ ସ୍ଥଳଭାଗ ଛୁଇଁବ ସେ ବିଷୟରେ କିଛି ସ୍ପଷ୍ଟ ହୋଇନଥିଲେ ବି ପୂର୍ବାନୁମାନ ଅନୁସାରେ ଓଡ଼ିଶାକୁ ସବୁଠୁ ଅଧିକ ପ୍ରଭାବିତ କରିବ। ବର୍ତ୍ତମାନ ସୃଷ୍ଟି ହୋଇଥିବା ଅବପାତଟି ଗୋପାଳପୁରଠାରୁ 1020 କିଲୋମିଟର ଏବଂ ପାରାଦ୍ୱୀପଠାରୁ 1060 କିଲୋମିଟର ଦୂରରେ ରହିଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଅଧିକ ଘନୀଭୂତ ହୋଇ ଆଜି ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେବ। 4 ତାରିଖ ସକାଳୁ ଏହା ସ୍ଥଳଭାଗକୁ ଆସିବା ବେଳେ ଦୁର୍ବଳ ହୋଇଯିବାର ସମ୍ଭାବନା ରହିଛି। ଏହାଫଳରେ ଓଡ଼ିଶାରେ ପବନର ବେଗ କମ୍ ରହିବ, କିନ୍ତୁ ବାତ୍ୟା ପ୍ରଭାବରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସମଗ୍ର ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 5 ତାରିଖରେ ପ୍ରବଳ ବର୍ଷା ହେବ। ଫଳରେ ଓଡ଼ିଶାର ଜନଜୀବନ ପ୍ରଭାବିତ ହେବା ସହିତ ଓଡ଼ିଶାର ଚାଷ କ୍ଷେତ୍ର ମଧ୍ୟ ବର୍ତ୍ତମାନ ପ୍ରଭାବିତ ହେବା ଯାହାକି ଜଣାପଡ଼ୁଛି। ଆଜି ରାତିରୁ ଓଡ଼ିଶାର କୋରାପୁଟ, ରାୟଗଡ଼ା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗତକାଲି ସୁଦ୍ଧା ସ୍ପଷ୍ଟ ହୋଇଯିବ ବାତ୍ୟାର ରୂପରେଖ କ'ଣ ରହିବ। ସେସବୁ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ।